ବ୍ରେକ୍ର ସ୍ୱାଗତ। ପୁରୀ ବିଧାନସଭା ନିର୍ବାଚନ ଲାଗି ସବୁ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ମହେଶ୍ୱରଙ୍କ ଉପରେ ପୁଣି ଥରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଥିବା ବେଳେ ନିକଟରେ ପଦ୍ମ ଧରିଥିବା ଜୟନ୍ତ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଛି ବିଜେପି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅରପ୍ରସାଦ ମିଶ୍ର। ସବୁ ଦଳରେ ଅସନ୍ତୋଷ ଥିବାବେଳେ ଗୁରୁ ଶିଷ୍ୟ ଲଢ଼େଇକୁ ନେଇ ସହରରେ ଜୋରଦାର ଆଲୋଚନା।
ବିଜେଡିର ଗଡ଼ ପୁରୀ ବିଧାନସଭା ଆସନରେ ଏଥର ହେବ ଗୁରୁ ଶିଷ୍ୟ ଲଢ଼େଇ। ବିଜେଡିର ମହେଶ୍ୱର ମହାନ୍ତିଙ୍କୁ ଟକ୍କର ଦେବେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଜୟନ୍ତ ଷଡ଼ଙ୍ଗୀ। ଜନତା ଦଳରୁ ଥରେ ଏବଂ ବିଜେଡିରୁ ଚାରିଥର ବିଧାୟକ ହୋଇଥିବା ମହେଶ୍ୱରଙ୍କୁ ଏଯାବତ୍ କେହି ପରାସ୍ତ କରିନାହାନ୍ତି। ହେଲେ ଏଥର କିନ୍ତୁ ହେବ ମହାଲଢ଼େଇ। ମହେଶ୍ୱରଙ୍କ ବିରୋଧରେ ଅନେକ କାଉନସିଲର ଏବଂ ବିଜେଡି ନେତା ଅସନ୍ତୁଷ୍ଟ ଥିବା ବେଳେ ଏହାର ଫାଇଦା ନେବାକୁ ଉଦ୍ୟମ କରିବେ ଦୁଇ ଦୁଇ ଥର ପୁରୀ ପୌରସଂସ୍ଥାର ପୌରାଧ୍ୟକ୍ଷ ଥିବା ଜୟନ୍ତ ଷଡ଼ଙ୍ଗୀ। ସହରବାସୀ ଦୀର୍ଘଦିନ ହେବ ବିକଳ୍ପ ସନ୍ଧାନରେ ରହିଛନ୍ତି ଏବଂ ଏଥର ମହେଶ୍ୱରଙ୍କ ଗଡ଼ ଭାଙ୍ଗିବ ବୋଲି କହିଛନ୍ତି ଜୟନ୍ତ। ହେଲେ ମହେଶ୍ୱର କହିଛନ୍ତି, କେବଳ ପୁରୀ କାହିଁକି, ତମାମ ଜିଲ୍ଲାରେ କ୍ଲିନ୍ ସୁଇପ୍ କରିବ ବିଜେଡି।
ପୁରୀ ଜିଲ୍ଲାରେ ବିଜୁ ଜନତା ଦଳ ଏବଂ ପୁରୀରେ ଯେଉଁପରି ଭାବରେ ପ୍ରଦର୍ଶନ ବିଗତ ନିର୍ବାଚନ ମାନଙ୍କରେ କରିଆସିଛନ୍ତି, ତାଠାରୁ ଅଧିକ ଭଲ ପ୍ରଦର୍ଶନ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କାରଣ ବିଜୁ ଜନତା ଦଳ ଗରିବ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି, ମୁଁ ମଧ୍ୟ ଲୋକଙ୍କ ପାଇଁ କାମ କରୁଛି। ତେଣୁ ମୋର ଲୋକମାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭରସା ରହିଛି।
ମୋତେ ଲାଗୁଛି ଆଗାମୀ ଦିନରେ ବିପୁଳ ପରିମାଣରେ ମୋର ବିଜୟ ହେବ। ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକଙ୍କର ଭରସାରେ ମୁଁ ଅଛି। ନା ଆମର ହିନ୍ଦୁ, ନା ମୁସଲମାନ ଭାଇ, ନା ଖ୍ରୀଷ୍ଟିଆନ ଭାଇ, ନା ସେବକ ଭାଇ, ସବୁ ବର୍ଗ ଜାତି ଲୋକଙ୍କ ସାଙ୍ଗେ ମୁଁ ମିଶିଛି। ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଗୁରୁଜନମାନେ, ସମସ୍ତଙ୍କର ବିଶ୍ୱାସର ପାତ୍ର ମୁଁ ହେଇଛି ଏଇ 5 ବର୍ଷ ଭିତରେ।
ସେପଟେ ଯୁବନେତା ଅରୋପ୍ରସାଦ ମିଶ୍ରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ହେଲେ ନୂଆ ମୁହଁ ଅରୋପ୍ରସାଦଙ୍କୁ ଗ୍ରହଣ କରିପାରିନାହାନ୍ତି ସ୍ଥାନୀୟ କଂଗ୍ରେସ ନେତା। ଅରୋଙ୍କୁ ନେଇ ଖୋଲାଖୋଲି ଅସନ୍ତୋଷ ଜାହିର କରିବା ସହ ବିଦ୍ରୋହ କରିଛନ୍ତି। କଂଗ୍ରେସରେ ଏଭଳି ସ୍ଥିତି ବେଳେ ଅରୋ କହିଛନ୍ତି, ସମସ୍ତଙ୍କୁ ନେଇ ଆଗକୁ ବଢ଼ିବି। ଗୁରୁ ଶିଷ୍ୟଙ୍କ ଲଢ଼େଇରୁ ବିଜେଡିର ଭୋଟ ଦୁଇ ଭାଗ ହେବା ସହ ବିଜେପିର ମଧ୍ୟ ଅସନ୍ତୋଷ କଂଗ୍ରେସ ପାଇଁ ଫାଇଦା ସାବ୍ୟସ୍ତ ହେବ ବୋଲି ଅରୋପ୍ରସାଦ କହିଛନ୍ତି।
ଚିରାଚରିତ ରାଜନେତାମାନେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ସେମାନେ ସର୍ବଦା ଦୁର୍ନୀତିରେ ଲିପ୍ତ ରହି ନିଜର ସମ୍ପତ୍ତିକୁ ବଢ଼ାଇବାରେ ଚାଲିଛନ୍ତି, ଦୁର୍ନୀତିରେ ଲିପ୍ତ ରହି ନିଜର ପରିବାରକୁ ପୃଷ୍ଠପୋଷକ କରିବାରେ ଲାଗିଛନ୍ତି, ନିଜ ସମର୍ଥକମାନଙ୍କୁ କୋଟିପତି କରିବାରେ ଲାଗିଛନ୍ତି। କିନ୍ତୁ ସାଧାରଣ ଜନତାଙ୍କର ଦୁଃଖରେ ସେମାନେ ସାମିଲ ନାହାନ୍ତି କି ସାଧାରଣ ଜନତାଙ୍କ ପାଇଁ ସେମାନେ କୌଣସି କାର୍ଯ୍ୟ କରୁନାହାନ୍ତି। ତେଣୁ ଏ ଲଢ଼େଇ ହେବ ପରିବର୍ତ୍ତନ, ଏ ଲଢ଼େଇ ହେବ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ସହରର ଗୋଟେ ନୂଆ ନବକଳେବର। ନିଶ୍ଚିତ ରୂପେ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଦୃଢ଼ ପ୍ରତିଦ୍ୱନ୍ଦ୍ୱିତା ହେବ ଏବଂ କଂଗ୍ରେସ ଏହି ନିର୍ବାଚନରେ ଦୃଢ଼ ମାର୍ଜିନରେ ଜିତିବ।
ସବୁ ଦଳରେ ଅସନ୍ତୋଷ ଥିବାବେଳେ ଏଥର ପୁରୀ ବିଧାନସଭା ଆସନରେ କିଏ ମାରିବ ବାଜି? ମହେଶ୍ୱରଙ୍କ ଉପରେ ପୁଣି ଜନତା ଭରସିବେ ନା ହେବ ପରିବର୍ତ୍ତନ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ହାଇ ଭୋଲ୍ଟେଜ୍ ଫାଇଟ୍। ରାଜ୍ୟବାସୀ ଦେଖିବେ ରାଜନେତା, ଅଭିନେତା ଏବଂ ଆଇନଜୀବୀଙ୍କ ମଧ୍ୟରେ ଲଢ଼େଇ। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପକୁ ଯାଇଥିବା ବୈଜୟନ୍ତଙ୍କୁ ଟକ୍କର ଦେବେ ବିଜେଡିର ଅନୁଭବ ମହାନ୍ତି। ସେପଟେ ନେତା ଏବଂ ଅଭିନେତାଙ୍କୁ ଜନତାଙ୍କ କୋର୍ଟରେ ମାତ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ନେତା ତଥା ଆଇନଜୀବୀ ଧରଣୀଧର ନାୟକ।
କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଏବେ ରାଜ୍ୟବାସୀଙ୍କ ନଜର। ବିଜୁ ପଟ୍ଟନାୟକଙ୍କ କର୍ମକ୍ଷେତ୍ରରେ ଏଥର ବଦଳିଛି ସମୀକରଣ। 2019 ନିର୍ବାଚନରେ ହେବ ରାଜନେତା, ଅଭିନେତା ଓ ଆଇନଜୀବୀଙ୍କ ଭିତରେ ଫାଇଟ୍। କେନ୍ଦ୍ରାପଡ଼ାର ଦୁଇ ଦୁଇ ଥର ସାଂସଦ ବୈଜୟନ୍ତ ପଣ୍ଡା, ଅଭିନେତାରୁ ରାଜନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବିଜେଡି ଗଠନ ପରଠୁ ଏବେ ଯାଏ ଦଳର ଅଭେଦ୍ୟ ଦୁର୍ଗ ହୋଇ ରହିଛି କେନ୍ଦ୍ରାପଡ଼ା। 1999ରେ ବିଜେଡିର ପ୍ରଭାତ ସାମନ୍ତରାୟ, 2004ରେ ଅର୍ଚ୍ଚନା ନାୟକ ଏବଂ 2009 ଓ 2014ରେ ବୈଜୟନ୍ତ ପଣ୍ଡା ସାଂସଦ ହୋଇଥିଲେ। ହେଲେ ଏଥର କିନ୍ତୁ ସ୍ଥିତି ଅଲଗା। 1999ରୁ 2014 ଯାଏ ବିଜେଡି କଂଗ୍ରେସ ଲଢ଼େଇ ହେଉଥିବା ବେଳେ ଏଥର କିନ୍ତୁ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ବିଜେପି। ବିଜେଡିକୁ ଟକ୍କର ଦେବେ ଶଙ୍ଖ କ୍ୟାମ୍ପରୁ ପଦ୍ମ କ୍ୟାମ୍ପକୁ ଡେଇଁଥିବା ବୈଜୟନ୍ତ ପଣ୍ଡା। ସେପଟେ ବିଜେପିର ଅଙ୍କ ଗୋଳିଆ କରିବାକୁ ଅନୁଭବଙ୍କୁ ଅସ୍ତ୍ର କରିଛି ବିଜେଡି। ବୈଜୟନ୍ତ ନିଜକୁ କେନ୍ଦ୍ରାପଡ଼ାର ପୁଅ କହି ଜନସମର୍ଥନ ସାଉଁଟିବାକୁ ଉଦ୍ୟମ କରୁଥିବା ବେଳେ ନବୀନ ପଟ୍ଟନାୟକ ସରକାରଙ୍କ ଜନହିତକର କାର୍ଯ୍ୟକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଅନୁଭବ ମହାନ୍ତି।
ସବୁବେଳେ କେନ୍ଦ୍ରାପଡ଼ାର ଲୋକଙ୍କ ସହିତ ରହିଛି ତାଙ୍କ ସୁଖ ଦୁଃଖରେ। ବହୁତ କିଛି ବିକାଶର ପ୍ରକଳ୍ପ ଆରମ୍ଭ ହେଇଛି, ଯେମିତିକି ଆମ ପ୍ରଥମ ରେଲୱେ ଲାଇନ୍ ଏବେ କମ୍ପ୍ଲିଟ୍ ହେବା ଉପରେ ମୋ ଟର୍ମରେ ଆରମ୍ଭ ହେଇଥିଲା। ବହୁ ଗୁଡ଼ିଏ ପିଇବା ପାଣିର ପ୍ରକଳ୍ପ, ମିନି ଷ୍ଟାଡିୟମ, ଏଭଳି ଆହୁରି ବହୁତ କିଛି କରିବାର ଅଛି।
ଆମ ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କର, ବିଜୁ ଜନତା ଦଳର ଭଲ ଭଲ ବାର୍ତ୍ତା, ଭଲ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରିବି। ସେଠି ଦୁଇ ଦୁଇ ଥର ନବୀନ ବାବୁ ଜିତିଥିଲେ। ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ମୁଁ ଯାଉଛି କେନ୍ଦ୍ରାପଡ଼ାରେ ଲଢ଼ିବା ପାଇଁ। ତାଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦ ଯଦି ସବୁବେଳେ ଏମିତି ଥାଏ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ଜିତିକି ଆସିବ।
ସେପଟେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଧରଣୀଧର ନାୟକଙ୍କ ଉପରେ ପୁନର୍ବାର ଭରସା କରିଛି କଂଗ୍ରେସ। 2014ରେ ବୈଜୟନ୍ତ ପଣ୍ଡା 6,01,574 ଭୋଟ ପାଇଥିବା ବେଳେ ଧରଣୀଧର ନାୟକ ପାଇଥିଲେ 3,92,466 ଭୋଟ। ଆଉ ତୃତୀୟ ସ୍ଥାନରେ ଥିବା ବିଜେପିର ବିଷ୍ଣୁ ଦାସଙ୍କୁ ମିଳିଥିଲା 1,18,707 ଭୋଟ। ବାରମ୍ବାର ପ୍ରତିଶ୍ରୁତି ଦେଇ ପୂର୍ବ ନିର୍ବାଚିତ ନେତାମାନେ ବିଫଳ ହୋଇଥିବାରୁ ଚଳିତ ବର୍ଷ ଲୋକେ କଂଗ୍ରେସକୁ ସୁଯୋଗ ଦେବେ ବୋଲି ଆଶା ରଖିଛନ୍ତି ଧରଣୀଧର।
ଗଲାଥର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ସେ କହିଲେ କେନ୍ଦ୍ରାପଡ଼ାକୁ ମୁଁ ଗୁରୁଗାଁव କରିଦେବି, କେନ୍ଦ୍ରାପଡ଼ାକୁ ଚିକ୍ ଚିକ୍ କରିଦେବି, ସହରର ରୂପ ବଦଳାଇ ଦେବି, କେନ୍ଦ୍ରାପଡ଼ା ଜିଲ୍ଲାର ରୂପ ବଦଳାଇ ଦେବି। କିନ୍ତୁ ଆଜି ଦେଖନ୍ତୁ ଆପଣ କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଯେମିତି ଅବହେଳିତ ସେମିତି ଅବହେଳିତ। କେନ୍ଦ୍ରାପଡ଼ାର ଏଥର ଲଢ଼େଇଟା ଗୋଟେ କେନ୍ଦ୍ରାପଡ଼ାବାସୀଙ୍କର ଗୋଟେ ସ୍ୱାଭିମାନ ଲଢ଼େଇ ହେବ।
1999ରୁ 2019 ଯାଏଁ କେନ୍ଦ୍ରାପଡ଼ା ବିଜେଡି କବ୍ଜାରେ ଥିବାବେଳେ ଦୁର୍ଗ ପତନ ପାଇଁ ଉଦ୍ୟମ କରିବେ ବିରୋଧୀ। ତେଣୁ ଗଡ଼ ବଞ୍ଚାଇବାକୁ ଜୋର ଲଗାଇବେ ଶଙ୍ଖ କ୍ୟାମ୍ପ। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ନିର୍ବାଚନକୁ ନେଇ ଏବେ ସବୁଠି ଚର୍ଚ୍ଚା ଓ ଆଲୋଚନା। କିଏ କେଉଁ ଦଳରୁ ପ୍ରାର୍ଥୀ ହେଲେ, କାହାର ଜିତିବା ସମ୍ଭାବନା ରହିଛି, କିଏ ଯୋଗ୍ୟ ଆଉ କିଏ ଅଯୋଗ୍ୟ, ଆଉ କିଏ କେଉଁ ଦଳକୁ ନିଆଁ ମାରିଲେ, ଏମିତି ଅନେକ କଥା ଶୁଣିବାକୁ ମିଳୁଛି। ହେଲେ ନିର୍ବାଚନ ସମ୍ପର୍କରେ ଏମିତି ଅନେକ କଥା ରହିଛି ଯାହା ରୋଚକ ଏବଂ ସମସ୍ତଙ୍କର ଜାଣିବା ଆବଶ୍ୟକ। ଦେଖନ୍ତୁ ରିପୋର୍ଟ।
ସ୍ୱାଧୀନ ଭାରତର ପ୍ରଥମ ଲୋକସଭା ନିର୍ବାଚନରେ 489ଟି ଆସନ ଲାଗି ମତଦାନ ହୋଇଥିଲା। ଏହି ନିର୍ବାଚନ 68ଟି ପର୍ଯ୍ୟାୟରେ ହୋଇଥିଲା ଏବଂ ଇଲେକ୍ସନ ସାରିବାକୁ 4 ମାସରୁ ଅଧିକ ସମୟ ଲାଗିଥିଲା। ପୋଲିଂ ବୁଥ୍ ସଂଖ୍ୟା ଥିଲା 1,96,084। ନିର୍ବାଚନରେ 2.58 ମିଲିୟନ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରିଥିଲେ। ଭୋଟିଂ ପାଇଁ ଷ୍ଟିଲ୍ ବାଲଟ ବକ୍ସ ବ୍ୟବହାର କରାଯାଇଥିଲା। ନିର୍ବାଚନରେ 489 ଲୋକସଭା ଆସନ ମଧ୍ୟରୁ 24ଟିରେ ଜିତିଥିଲେ ମହିଳା। ନିର୍ବାଚନରେ ହେଉଥିବା ଖର୍ଚ୍ଚ ବହନ କରୁଥିଲେ ସରକାର। କେନ୍ଦ୍ର ସରକାର 50% ଓ ରାଜ୍ୟ ସରକାର 50% ଅର୍ଥ ଭରଣା କରୁଥିଲେ। ପ୍ରଥମ ଲୋକସଭା ନିର୍ବାଚନରେ ଖର୍ଚ୍ଚର ପରିମାଣ ପାଖାପାଖି 10 କୋଟି 45 ଲକ୍ଷ ଟଙ୍କା ଥିଲା, ଯାହାର ପରିମାଣ ଗତ 2014 ଲୋକସଭା ନିର୍ବାଚନରେ ଥିଲା 3870 କୋଟି 34 ଲକ୍ଷ ଟଙ୍କା। 2019 ଲୋକସଭା ନିର୍ବାଚନ ଲାଗି 10,35,918ଟି ପୋଲିଂ ବୁଥ୍ କରାଯାଇଛି। ଏଥର ପାଖାପାଖି 90 କୋଟି ଲୋକ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ସେଥିମଧ୍ୟରୁ ତୃତୀୟ ଲିଙ୍ଗୀ ଭୋଟରଙ୍କ ସଂଖ୍ୟା ହେଉଛି 38,325। ମତଦାନ ପାଇଁ ପାଖାପାଖି 33 କୋଟି ଟଙ୍କାରେ କାଳି କିଣାଯାଇଛି। ସେହିପରି 2019 ମାର୍ଚ୍ଚ 9 ତାରିଖ ସୁଦ୍ଧା ଦେଶରେ ପଞ୍ଜୀକୃତ ରାଜନୈତିକ ଦଳ ସଂଖ୍ୟା ହେଉଛି 2293। Bureau report, news 18 Odia.